ହଉ।
ସାର୍ ନମସ୍କାର।
ନମସ୍କାର।
ଆଉ କାଲି ଫୋନ୍ କରିଥିଲି, ଆପଣ ଉଠେଇଲେନି।
ନା, ଥିଲି, ଆଇଏସ୍ଙ୍କ ପାଖରେ ଥିଲି।
ଆଉ ଗୋଟେ କଥା କହିବି, ଖରାପ ଭାବିବେନି।
ହଁ, କୁହ।
ମୁଁ କହିଲି କାଲି ଟିକେ ଆମେ ଝଗଡ଼ା ନାଟି ନାଗିଥିଲୁ। ଆପଣଙ୍କୁ କ'ଣ କହିଦେଇଛି, ମୁଁ ମାନେ ଭୁଲ ମାଗୁଛି ହେଲା। ଆପଣଙ୍କ କତିକି ବି ଆଜି ଯାଇଥାନ୍ତି, ବର୍ଷା ଏମିତି ହେଉଛି ଆଉ ଯାଇ ହେବନି। ଆଉ କ'ଣ କେମିତି କରିବା କହିଲ? ନିଜ ଲୋକ ଭାବିକି ତ ମୁଁ ସବୁ କଥା ଆପଣଙ୍କୁ କୁହେ।
ମୁଁ କଣ ମନା କଲି କି ତମକୁ କେତେବେଳେ? କଣ ମନା କଲିନି ନା କଣ? ତମକୁ କେତେବେଳେ ସହଯୋଗ କରିନି ନା କଣ ମନା କରୁଛି କେତେବେଳେ କରିନି ବୋଲି? ତମେ ଯେମିତି କାଲି କହିଲ ଯେ ତମେ ହଉଛ ୱାନ୍ ମ୍ୟାନ୍ ଆର୍ମି, ତମ କଥା ତମେ କରିବ, ଏଥିରେ କଣ ଅଛି?
ହୁଁ।
ହେଲା। ଆଉ
ନାଇଁ ନାଇଁ, ମୁଁ ଶୁଣ, ମୁଁ ମାନେ ସେତେବେଳେ ଆମ ଭିଣେଇ ପରିବା ଭିଣେଇ ବୁଝୁଥିଲେ ବୋଲି ମୁଁ ଜାଣିଛି ଆପଣ ବହୁତ ସାହାଯ୍ୟ କରନ୍ତି। ମୁଁ କ'ଣ ନିନ୍ଦୁଛି ନା କ'ଣ?
ହଁ।
ଆଉ ତାଙ୍କର ଗାଡ଼ି ମଟର କିଏ ଧରଉଛି, କ'ଣ କରୁଛି, ସିଏ ମୋତେ ଯେଉଁ ଭାଷା କହୁଛନ୍ତି କାନ ସହିବନି ହେଲା।
ତମ ନିଜ ଶାଳୀ ନା ନିଜ ଭେଣେଇ ସେ ନୁହେଁ ନା ନାଇଁ ପର ସିଏ?
ସେଇଟା ତ ଆପଣଙ୍କୁ ତ ମୁଁ କହିଲି ଡକେଇକିରି ଟିକେ ମୁହାଁମୁହିଁ ହେଇଯାଆନ୍ତେ।
ଶାଳୀ ଭେଣେଇ ସମ୍ପର୍କ କଣ ତମ ଭିତରେ ଏଇଟା ନିଜର ପର୍ସନାଲ କଥା। ମୁଁ କଣ ସେଇଟା କହୁଛି, ତମ ବେପାର ଉପରେ କଥା ମୁଁ କହୁଛି। କଣ ମାନ ଅଭିମାନ ଅଛି, ଆଜି ତମେ ଅଲଗା ହେଇଛ, ପୁଣି କାଲି ସକାଳେ ତମେ ଏକାଠି ହବ।
ହୁଁ।
ସେଥିରେ କଣ ଅଛି?
ସିଏ କିନ୍ତୁ ପର କଥା ଶୁଣିକିରି ଟେନସନ୍ ହେଇକିରି ସିଏ ମୋତେ ସୋଦା ବେଜିତି କରୁଛନ୍ତି। ମୁଁ କହିବା କଥା, ଯେଉଁ କଥା ଗୁଡ଼ା ତମେ ଶୁଣୁଛ, ତମେ ପ୍ରମାଣ ରଖୁନ କି ନହେଲେ ଡାକୁନ। ତଥାପି ମୋତେ ଥରେ ଡାକିଲେ ମନ୍ଦିରକୁ, ମୁଁ ଯାଇଥିଲି, ରମାକାନ୍ତ ଯାଇଥିଲା। ଆଉ ଯେଉଁ ଦୁଇ ଜଣଙ୍କୁ ବାଇଆକୁ ପସନକୁ ଡାକିଥିଲେ, ସିଏ କାହିଁକି ଗଲେନି? ଯଦି ମୁଁ କରୁଛି, ମୁଁ ମନ୍ଦିରକୁ ଗଲି କେମିତି ତାହେଲେ? ମୁଁ ନିଜ ଲୋକଟାକୁ କିଏ କେବେ ଫସେଇଲାଣି କି ଆପଣ କହୁଛନ୍ତି? ସେତେବେଳେ ସେ ମୁଁ ଜାଣିଛି ଆପଣଙ୍କୁ ଯାହାକୁ ଖର୍ଚ୍ଚ ବାର୍ଚ୍ଚ ଦିଅନ୍ତି, ଆଉ ମୁଁ ମୋର ବେପାରଟା ଆରାମରେ ମୁଁ କରେବି। ଆଉ ଏଇନା ମୁଁ ସତ କଥା କହୁଛି, ସେ ରମାକାନ୍ତ ଆଣୁଛି, ତାଠୁ ମୁଁ 5-10 ଲିଟର ଆଣିକି ଏଇଠି ଏଇ ଯେଉଁ ନିମଡିହରେ ଗୋଟେ ଲୋକ ନେଉଛି 2 2 ବୋତଲ, ସେଇଥିରୁ 50 100 ବାହାରୁଛି, ଯାହା ଖର୍ଚ୍ଚ ହେଉଛି। ବେପାର ହେଉନେଇ, ମୁଁ କେମିତି କ'ଣ କରୁଛି ମୁଁ ଜାଣିଛି। ସେ ନିଜେ ବି କହୁଥିଲେ, କହିଲେ ବେପାର ନ କଲେ ବି ମୁଁ ତୋତେ ମାସକୁ 10,000 ଦେବି, ତୁ ଚଳିବୁ। ତାଙ୍କର କ'ଣ ବେପାର ହେଉନି? ହଁ, ମୁଁ ତ ଯେଉଁ ବେପାରୀ ସବୁ ଠିକ୍ କଲି, ସେ ତ ନେଇକିରି ପକେଇଲେ। ମୁଁ ତାଙ୍କ ଯୋଗୁଁ ଚଳୁଥିଲି, ସେ ମୋ ଯୋଗୁଁ ବି ଚଳୁଥିଲେ। ଆଉ ଆପଣ କାଲି ଏମିତି ରାଗିକିରି ମୋତେ କହିଲେ ଭଲ ମନ୍ଦ, ଏଣେ ବି ଆମେ ଟିକେ ଝଗଡ଼ା ନାଗିଛୁ 8 ଦିନ ହେଲା, ମୋ ମୁଣ୍ଡ ଗରମ। ଆଉ ସିଏ ଅଲଗା କଥା ନେଇକିରି, ପଇସା ପତ୍ର କଥା ନେଇକିରି।
କଣ ହେଇଛି ଝଗଡ଼ା କଣ ଲାଗିଛି?
ଆପଣ ଡାକୁନାହାନ୍ତି କେଉଁଦିନ ନହେଲେ ପରିବାକୁ ଡାକନ୍ତୁ, ବସିକି କଥା ହେବା। ଆଉ ନାଇଁ, ଯଦି ଆପଣ ଯଦି ତାଙ୍କ ସାଙ୍ଗେ କଥାବାର୍ତ୍ତା ନ କରିବେ, ଆମକୁ ନ ଡକେଇବେ, ନହେଲେ ଯଦି ଆପଣ କହିବେ, ଆପଣଙ୍କ ଏରିଆରେ ମୁଁ ସେପଟେ ଯାହାହେଲେ ବି ବେପାର ଯଦି କରିବି, ଆଉ ଭଲ ମନ୍ଦ ଯଦି ଆପଣ ସାହାଯ୍ୟ କରିବେ, ଯାହା ନହେଲେ ମୁଁ ଖର୍ଚ୍ଚ ବାର୍ଚ୍ଚ ଆପଣଙ୍କୁ ଦେବି, ସାହାଯ୍ୟ କରିବେ।
ହଁ, କାରଣ ସିଏ ତାର କରୁ, ତମେ ତମ କରିବ, ଅସୁବିଧା କଣ ଅଛି?
ହୁଁ, ନା କ'ଣ କରିବି ଆପଣ କୁହନ୍ତୁ?
ଫୋନରେ କଣ କଥା ହବ? ତମେ ଆସ ଫାଣ୍ଡିକି ଆସ, କଥା ହବ।
ଏକଲା ଯିବି ନା ସିଏ ଆସିବେ?
ଶୁଣ, ମୁଁ କାଲି ଛୁଟିରେ ଯିବି, ନହେଲେ ଛୁଟିରେ ଆସିଲେ ତମେ କରିବ, ଆସିବ।
କୋଉଠିକି ଯିବି?
କୋଉଠିକି ଯିବ?
ଆପଣ ତ ପଳେଇବେ, ମୁଁ କୋଉଠିକି ଯିବି?
ମୁଁ ଛୁଟିରେ ଯିବି, ଆସିବିନି ପୁଣି ଯାଇକି।
ଆପଣ କେତେ ଦିନ ରହିବେ ପୁଣି?
5 ଦିନ।
5 ଦିନ ଯେ କ'ଣ ମାନେ ସେ ପରିବାକୁ ଡକେଇବେ କଥା ହେବା ନା ମୁଁ ନିଜେ ଯିବି ଆପଣଙ୍କ ସାଙ୍ଗେ କ'ଣ କଥା ହେବି?
ମୁଁ ଆଉ କଣ ଡାକିବି? ମୁଁ ଯେତେବେଳେ ଡାକିଲି ତ କେହି ଆସିଲନି, ସିଏ ଆସିଲାନି, ତମେ ଆସିଲନି, ମୁଁ ଆଉ ଡାକିବି?
ମୁଁ ଯାଇନି। ମୁଁ ବା ଦୋଳମୁଣ୍ଡେଇରୁ ଯାଇ ଲିଫ୍ଟ ମାଗି, ଗାଡ଼ି ଖରାପ, ମୁଁ ଲିଫ୍ଟ ମାଗିକି ଯାଇକିରି ଦୋଳମୁଣ୍ଡେଇରୁ ଫେରିକି ଆଇଲି। ଆପଣ କହିଲେ ତମେ ଯା ଭାରି ଘରକୁ, ଆଉ ମୁଁ ଯେଉଁଦିନ ଡକେଇବି ପୁଣି ଆସିବୁ। ତାପରେ ମୁଁ ତା ପରଦିନ ସକାଳେ ଫୋନ୍ କଲି, ତମେ କହିଲ ଯେ କ'ଣ ନା ବାଇଆ ସାଙ୍ଗରେ। ମୁଁ କହିଲି ବାଇଆ ସାଙ୍ଗରେ ମୁଁ କାହିଁକି ଯିବି? ମୁଁ ବାଇଆ ସାଙ୍ଗରେ ଯିବିନି, ମୋର ମୋ ଛୁଆ ଅଛି, ମୋତେ ନେଇ ଛାଡ଼ି ଦେଇକିରି ଆସିବେ, ନହେଲେ ଷ୍ଟାଫ୍ ଜଣଙ୍କୁ ପଠେଇବେ, ମୁଁ ଯିବି। ମୁଁ ଏମିତି ବି ଆପଣଙ୍କୁ କହିଛି, ମନ ନାହିଁ? ମୁଁ ଯୋଉଠିକି ତମେ ଡାକିବ ସେଇଠିକି ମୁଁ ଯିବି ହାରି। ଯଦି ଯିଏ କରିବ ସିଏ କେବେ ମାନେ ଯୋଉ ଡରିକିରି ଯିବନି, କିନ୍ତୁ ମୁଁ କିଛି କରୁନି। ତମେ ଯୋଉଠିକି ଡାକିବ ମୁଁ ସେଇଠିକି ଯିବି। ଯୋଉଠିକି ଡାକୁନ, ଆଠଗଡ଼ ଚାଲୁନ ସେଠିକି, ଆମେ ଯୋଉ ପରିବା ତମେ ମୁଁ କଥା ହେବା, ମୁଁ ପଳେଇବି। କିନ୍ତୁ ମୋର ପ୍ରମାଣ ଦରକାର।
ସେଇ ଯୋଉମାନଙ୍କ ସାଙ୍ଗରେ ବର୍ତ୍ତମାନ ଭିଣେଇ ମିଶିକିରି କଥାବାର୍ତ୍ତା ହଉଛନ୍ତି, ସେ ବାଇଆ, ପସନ, ପୀତାମ୍ବର ସମସ୍ତେ ସେଇମାନେ ତାଙ୍କ ମୁଣ୍ଡକୁ ଖରାପ କରିସାରିଲେଣି।
ତମର ସେ ଭିଣେଇ,
ହୁଁ।
ହଁ, ନିଜ ଭିଣେଇ ତମର।
ହୁଁ।
ତମର ଶାଳୀ ଭିଣେଇ ତମ କଥା ହବ, କଣ ଭଲ ମନ୍ଦ ହେଇଛି କି ହେଇଛି, ମୁଁ ତମେ ମିଶାମିଶି ହବ। ମୁଁ ଚାହୁଁନି ପଶିବାକୁ। ହୁଁ। ଜିନିଷ ହଉଛି କଣ, ଯେତେବେଳେ ମୁଁ ତ ଦି ତିନି ଥର ଶୁଣିଲିଣି ଯେ ତମର ଏମିତି ହଉଛି ବେପାର ହଉ, ଆଣିକି ପକଉଛି କିଏ ଗୋଟେ ବାହାରୁ ଆଣିକି କୋଉଠୁ, ସେଇଟା କଣ ଲାଉଲି ନା ଇଆଡୁ କିଏ ଆସିକି ଦଉଛି।
ନାଇଁ ନାଇଁ, ମିଛ କଥା, ମୁଁ ସତ କଥା କହୁଛି, ଲାଉଲଇ ନୁହଁ। ନିମେଇପୁରରୁ କାଳିଆ ଜଣେ ସେଇ ଆଣିକିରି 20 ଲିଟର ନାଖେ ଦଉଛି, ତିନି ଥର ଶୁଣ ଶୁଣ, ଶୈଳ ମୁଁ ପାଟିରେ ଦାନା ଦେଇନି।
ଜାଗା
ଶୈଳ ମଇଳ ମୁଁ ତାଙ୍କ ସାଙ୍ଗରେ ଟୋଟାଲ ଆଉ କଥା ହଉନି। ସିଏ ତାଙ୍କର ତାଙ୍କ ସାଙ୍ଗରେ, ମୁଁ ଆଙ୍କ ସାଙ୍ଗେ ତ ସମ୍ପର୍କ କାଟିଦେଲି, ତାଙ୍କ ସାଙ୍ଗେ କାହିଁ ସମ୍ପର୍କ ରଖିବି?
ଶୁଣ, ତମେ ଯେତେବେଳେ ଜାଗା ଯେତେବେଳେ ହେଇଥିଲା, ମତେ କହିଲେ ତାଙ୍କର ଗାଁରେ ବସି ଫାଇନାଲ ହେଇଗଲା, ମତେ ଟିକେ କହିଲେନି ସେତିକି ବେଳେ।
ହୁଁ। ହୁଁ।
ମୁଁ କହିଲି ତାଙ୍କ ଗାଁରେ, ମତେ ତ କହିଲେ, ମୁଁ କଳ୍ପନା କଲି ତାଙ୍କ ଗାଁରେ ଫାଇନାଲ ହେଇଛି। ମୁଁ ଆଉ ମୋର ନାଇଁ ଆଜ୍ଞା, ଆମର କିଛି ହେଇନି, କଳ୍ପନା ଜାଣିନି ବୋଧେ ଭୁଲରେ ସେ କହିଦେଇଥିବ।
ହୁଁ।
ଆମର ହେଇଥିଲା, ଆମେ କାହିଁ କରିବୁ। ତାପରେ ଜଟି ଆସିଥିଲା, ତାଙ୍କର ଏଇଠୁ ଗାଁରେ ବସି ତାଙ୍କର ଚିହ୍ନ ହେଲା, ମାପଚୁପ ହବ ହେଲା, ଜାନୁଆରୀ ମାସକୁ ରହିଲା।
ହୁଁ।
ହଁ, ତଳେ ଆସିଥିଲା ସେ ଯୋଉ ତା ଭାଇ ଆସିଥିଲା, ତା ନା କଣ?
ତାଙ୍କ ନାଁ କଣ ମୋର ମନ ନାହିଁ।
ନା ବୁଲ।
ହୁଁ।
ହେଲା।
ହଁ, ସିଏ ବା ଇଏ ଯିଏ ଭଦ୍ରଲୋକ ହେଇଥିଲେ, ସିଏ ବା କହିଲେ ନାଇଁ, ମୁଁ ତାକୁ ଡାକିକିରି କଥାବାର୍ତ୍ତା କରେଇଦେବି, 10,000 ସିଏ ଜଟିଆ ନବ ଆଉ ବିଲ ସେ କହୁଛି ଛାଡ଼ିଦବ। ମୁଁ ଏତିକି ଶୁଣିଥିଲି, ମୁଁ ଆପଣଙ୍କୁ ଜଣେଇଲି ସେଇ କଥା।
ମତେ କହିଲେ ଆଉ କଣ, ମୁଁ ତାଙ୍କୁ ସେଇଆ କହିଲି ନା।
ହଁ।
ମୁଁ କଳ୍ପନା ଯାହା କହିଲା ସେଇଆ କହିଲି।
ନାଇଁ, ସିଏ କିନ୍ତୁ ସିଏ କିନ୍ତୁ ଆକ୍ଚୁଆଲି ବୁଝୁନାହାନ୍ତି କି ମାଲ ଫାଲ ଦଉନାହାନ୍ତି। ରମାକାନ୍ତ ବୁଝିକିରି ସିଏ ଆଣୁଛି, ମୁଁ ତାଠୁ 5-10 ଲିଟର ଆଣୁଛି, ତିନି ଥର ଆଣିଛି। କାଲି ଆପଣ ଯେଉଁ ଏଇ କଥା କହିଲେ, ମୋ ସ୍ୱାମୀ ସେଠୁ ଶୁଣିକି ମୋତେ ଦୁନିଆ କଥା କହିଲେ, କହିଲେ କରୁନୁ ତ ବେପାର, ପୁଣି ଆଣିକି କାହିଁ 5 10 ଲିଟର ନାଁ କରୁଛୁ ଆପଣଙ୍କ ନାଁରେ। ସେଠୁ ମୋତେ କହିଲେ, କହିଲେ ତାଙ୍କର କ'ଣ ପାୱାର ନାହିଁ? ସିଏ ଏଇନା ଚାହିଁଲେ ଏଇନା ବି ତୋତେ ମାନେ ଯାହା ହେଲେ ବି ମାନେ ବାନ୍ଧିବେ କି ଇଏ କରିବେ କି ଧରିବେ କି ଭଲ ମନ୍ଦ କରିବେ କି ଘର ରେଡ଼୍ କରିବେ। ମୋତେ ଏଇ ଦୁନିଆ କଥା ଇଏ କରିକି କହିଲେ। ମୁଁ ସେଇଥିପାଇଁ ରାତିରେ ଫୋନ୍ କରିଥିଲି ଆଉ ଭୁଲ ମାଗିବି ବୋଲି। ଆଉ ଯାହା ଯେମିତି ହେଇଛି, ଆପଣ ଯାହା ଯେମିତି କରୁଥିଲେ ପରିବାଠୁ ପରିବା ଯାହା ଯେମିତି ଡକେଇକି ଯାହା ଯେମିତି କ'ଣ କେମିତି ଯଦି ଆପଣଙ୍କ ମାଧ୍ୟମରେ କରିହବ କରନ୍ତୁ, ନହେଲେ ନାହିଁ ଆପଣ ଯଦି କିଛି ଖର୍ଚ୍ଚ ବାର୍ଚ୍ଚ ନେବେ।
କଥାବାର୍ତ୍ତା ହୁଅ, ଶାଳୀ ଭିଣେଇ କଥାବାର୍ତ୍ତା ହେଲେ ସିନା କଣ।
ସିଏ କିଏ ଆମ ଶାଳୀ ଭିଣେଇ ଭିତରେ କିଏ କଥା କରେଇବ?
ଆଉ କଥା ତମେ ସିନା ଆଗୁଆ ତା ସାଙ୍ଗେ କଥା ହେଲେ ତା ମାଇଣ୍ଡ ଟା ସିନା ଦେଖିଲେ କଣ କଥା ହବ। ଯଦି ମୁଁ ଡାକୁଛି, ତମେ ଦି ଜଣ ମୁହଁ ଦିଟା ଅଲଗା ହବ, ମୁଁ କେମିତି କଥା ହେବି ତା ସାଙ୍ଗରେ?
ନା ନା, ମୁହଁ ଅଲଗା ହବାର ନାହିଁ। ଡାକ, ମୁଁ କଥା ହେବି। ଯଦି ସିଏ ଡରୁଛନ୍ତି ଫାଣ୍ଡିକି ଯିବେନି, ନହେଲେ ଆଉ କୋଉଠିକି ଡାକୁନାହାନ୍ତି। ନାଇଁ, ଯଦି ତାଙ୍କ ସାଙ୍ଗରେ କଥା ନ କରେଇ ଦେବେ, ତାହେଲେ ଆପଣ ମୋତେ ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କୁ ଯାହା ଖର୍ଚ୍ଚ ବାର୍ଚ୍ଚ ଦେବି, ମୁଁ ମୋର ପଛିକା ବେପାର କରିବି, ମୋର ଅଲଗାଠୁ ଆଣିବି ଆଉ କ'ଣ। ଆଉ ସେ ସେତେବେଳେ ଆପଣଙ୍କୁ ଯାହାହେଲେ ଖର୍ଚ୍ଚ ଦଉଥିଲେ, ଆଉ ସିଏ ମୋତେ ସାହାଯ୍ୟ ଆପଣ କରୁଥିଲେ, ସିଏ ବି ସାହାଯ୍ୟ କରୁଥିଲେ, ମୁଁ କ'ଣ ନିନ୍ଦୁଛି ନା?
ହଉ ହଉ, ଦେଖିବା ତମ ପାଗ ହଉ, ଆସ କଥା ହବା।
ଆଉ ଏବେ ଆଉ କ'ଣ ପଇସା ପତ୍ର ଦଉନାହାନ୍ତି କି?
ସେ କଣ କହୁଛି ବେପାର ଆଉ ହଉନି ଆଉ ଆସୁନି କାହିଁ, ପୁଅ ଆସୁନି, ଦେଢ ମାସ 2 ମାସ ହେଲା ଆସିନି ବେପାର।
ଆଉ ସେତେବେଳେ 5-5 ହଜାର ଦଉଥିଲେ ବୋଲି ମୁଁ ଜାଣିଛି, ମୁଁ ଖୁଲମ ଖୁଲା ବେପାର କରୁଥିଲି। 200 300 ଲିଟର ବି ମୁଁ ସେଲ୍ କରିଦିଏ। ମୋ ଯୋଗୁଁ ସିଏ ଚଳନ୍ତି, ମୁଁ ବି ତାଙ୍କ ଯୋଗୁଁ ଚଳେ। ମୁଁ କ'ଣ ନିନ୍ଦୁଛି ନା କ'ଣ? ତାପରେ ସିଏ ମୋ ସାଙ୍ଗେ ଯେଉଁ ଗଦ୍ଦାର କଲେ, ବର୍ଷେ ଦେଢ଼ ବର୍ଷ ମଣ୍ଟୁକୁ ଡାଇରେକ୍ଟ ନେଇକିରି ପକେଇଲେ, ମୋ ରାଗଟା ହେଲା, ମୁଁ ମୋର ଛାଡ଼ିଦେଲି, ମଣ୍ଟୁକୁ ଛାଡ଼ିଦେଲି, ତାଙ୍କୁ ଛାଡ଼ିଦେଲି।
କଣ ପକେଇଲା କଣ ତୋର ଭେଣେଇ ପକେଇଲା ନା ତମ ଭେଣେଇ ସିଏ, ଆଉ କଣ ବାହାର ଲୋକ ପକଉଛି ତମର? ଏତେ କଣ ହେଲେ ହବ କି?
ଆ ନାଇଁ, ମୁଁ କ'ଣ ମନା କରୁଛି? ତାହେଲେ ମୁଁ କ'ଣ ପର ଲୋକ? ମୋତେ 10 10 ଟଙ୍କା ଦଉଥିଲ, 10 10 ଟଙ୍କା ମୋତେ କାହିଁକି ଜଣେଇଲନି? ତମେ ସେଇ କଥା କହିଲନି କି କଳ୍ପନା, ମୁଁ 5 ଟ୍ରିପ୍ ନାଖେ ପକଉଛି, ତୋତେ ଜଣଉଛି 2 ଟ୍ରିପ୍। ମୁଁ କ'ଣ ମନା କରିଥାନ୍ତି କି? ତମେ ତ ତମର କେସ୍ ବାସ୍ ଭଲ ମନ୍ଦ ବୁଝୁଛ, ମୋତେ ନ ଜଣେଇକିରି ସିଏ ତାଙ୍କର ମନେ ମନେ ପକେଇଲେ।
ଯେ ପଇସା ତମ ପଇସା ପଇସା ତମ ସେ ଭେଣେଇ ଖାଉଥିଲ କି ନିଜେ ତମ ଶାଳୀ ଭେଣେଇ ତମ ଭିତରେ ପଇସା ତମେ କରୁଥିଲ?
ମୋତେ ସେ ଟଙ୍କାଟେ ପଇସା ଦେଲେନି କି ଜଣେଇଲେନି, କହିଲେ ମଣ୍ଟୁ ବେପାର କରୁନି।
ମଣ୍ଟୁ କିଏ, ଆରୁଆର?
ହଁ, ଆରୁଆର ମଣ୍ଟୁ। ସିଏ କହିଲା ମୋତେ ବେପାର କରୁନି, ମୁଁ ତାକୁ ଛାଡ଼ିଦେଲି, ତୁ ତୋର କେମିତି କ'ଣ ତୋ ବେପାରୀ କି ତୁ ତୋର କେମିତି କ'ଣ କରିକିରି ଦେ। ମୁଁ କୋଉ ଆଉ କୋଉ ବେପାରୀ କି ମୁଁ ଏପର୍ଯ୍ୟନ୍ତ ମୁଁ ବୁଝିକିରି ମୁଁ କ'ଣ ବେପାରୀମାନଙ୍କ କତିରେ ମାଲ ପକେଇ ପାରିବି? ସିଏ ଯେମିତି ଖୁଲମ ଖୁଲା ଆଣିକି ଯେଉଁଠି ନାହିଁ ସେଇଠି ପକେଇ ଦେଉଥିଲେ, ମୁଁ ଆଉ କେଉଁଠୁ ଆଣିକି ଯେଉଁ ବେପାର କରିବି?
ମୋ ତ ବେପାର ଭାଙ୍ଗିଗଲାଣି। ଏଇ ନିମଟିରୁ ଏଇ ଜଣେ ଦୁଇ ଜଣ ଦୁଇ ବୋତଲ ନେଉଛନ୍ତି, ତାଙ୍କୁ ମୁଁ ଯାହା ଦେଉଛି, ଯେଉଁ 50 100 ବାହାରୁଛି, ଏଇ ଛୁଆ ଖର୍ଚ୍ଚ କରୁଛନ୍ତି, ମୁଁ ଖର୍ଚ୍ଚ କରୁଛି। ସିଏ କ'ଣ ନିଜ ଖବର ଜାଣୁନାହାନ୍ତି? ଆଉ ସବୁ ଖବର ରଖୁଛନ୍ତି, ମୁଁ କେମିତି ଚଳୁଛି, କ'ଣ କରୁଛି, ଆଉ ସବୁ ଖବର ରଖୁନାହାନ୍ତି? ଠିକ୍ ରଖୁଛନ୍ତି। ମୋ ନାଁରେ ଯେତିକି ଭାଷା ଅଭାଷା କହୁଛନ୍ତି ସବୁ ମୁଁ ଶୁଣୁଛି, ଛାତିକି ପଥର କରିକିରି ମୁଁ ଅଛି।